ଦେହ ଦଲାଲ ସୁନୀଲ ମେହେର ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ 300 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ତାଙ୍କର 9 ସହଯୋଗୀଙ୍କ ନାଁ ବି ମଧ୍ୟ ଉଲ୍ଲେଖ ରହିଛି।
ଟେନସନ ଭିତରେ ରହୁ, କାରଣ ପଦାକୁ ଆସିଲେ ଦିନ ନାହିଁ ରାତି ନାହିଁ ନାକେଦମ ହେବାକୁ ପଡ଼ିବ। ତେଣୁ ଟେନସନ ଫ୍ରି ହେବାକୁ ସବୁ ଦିଗରୁ ଚେଷ୍ଟା କରିଛି କମିଶନରେଟ୍ ପୋଲିସ। ଦେହ ଦଲାଲ ସୁନୀଲ ମେହେର ବିରୋଧରେ ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ 60 ପୃଷ୍ଠାର ବଳିଷ୍ଠ ଚାର୍ଜସିଟ୍ ଫାଇଲ୍ କରିଛି ପୋଲିସ, ଯେଉଁଥିରେ ତାଙ୍କର ଅନ୍ୟ 9 ଜଣ ସହଯୋଗୀଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି।
ଆପଣ ଜାଣିଛନ୍ତି, ତା ନାଁରେ ବିଭିନ୍ନ କେସ୍ ବିଭିନ୍ନ ଥାନାରେ ରହିଛି। ପ୍ରାୟ ସବୁ କେସ୍ରେ ଇନଭେଷ୍ଟିଗେସନ ସରିବା ଉପରେ ଅଛି और ଏବେ ଗୋଟେ ଗୋଟେ କରିକି ସେଥିରେ ଚାର୍ଜସିଟ୍ ଦିଆହେଉଛି। और ମୁଁ ଆଶା କରୁଛି ଆସନ୍ତା 10-15 ଦିନ ଭିତରେ ଯେତେ ବି କେସ୍ ତା ନାଁରେ ଥିଲା ସବୁରେ ପ୍ରାୟ ଚାର୍ଜସିଟ୍ଟା ହେଇଯିବ।
ହାଇପ୍ରୋଫାଇଲ ଦେହ ବଜାରରେ ସୁନୀଲ ମେହେର ନାଁ ବେଶ ଜଣାଶୁଣା। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ସୁନୀଲ ଚଳାଇଥିଲେ ତାଙ୍କ ରାକେଟ। ବିଦେଶୀ ମହିଳାଙ୍କୁ ବି ଟ୍ରାପ୍ କରିନେଇଥିଲେ। କିଛିଦିନ ତଳେ ପଟିଆ ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଜଣେ କିର୍ଗିସ୍ତାନ ଯୁବତୀ ଓ ଦଲାଲ ଧରାପଡ଼ିଥିଲେ। ସମ୍ପୃକ୍ତ ଦଲାଲକୁ ପଚରାଉଚରା ପରେ ପୋଲିସ ଜାଣିଥିଲା ଯେ ସେ ହେଉଛନ୍ତି ସୁନୀଲ ମେହେରଙ୍କ ସହଯୋଗୀ। ପୂର୍ବରୁ ଅନେକ ଥର ସୁନୀଲ ଖସି ଯାଉଥିଲା, କିନ୍ତୁ କିର୍ଗିସ୍ତାନ ଯୁବତୀ ଉଦ୍ଧାର ହେବା ପରେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। କେମିତି ସୁନୀଲକୁ ଧରିବ ସେଥିପାଇଁ ଦିନ ରାତି ଏକ କରିଦେଇଥିଲା ପୋଲିସ। ଆଉ ଗରାଖ ସାଜି ଗତ ଏପ୍ରିଲ 21 ତାରିଖରେ କୋଲକାତା ଦମଦମ ଏୟାରପୋର୍ଟରୁ ସୁନୀଲକୁ ଧରିଥିଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଗିରଫ ପରେ ଜାମିନରେ ଖସିଯିବାକୁ ସୁନୀଲ ମେହେର ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ତେବେ ପୋଲିସ କିନ୍ତୁ ଜାମିନକୁ ଚେକ୍ ଦେବାକୁ ଦାଖଲ କରିଛି ବଳିଷ୍ଠ ଚାର୍ଜସିଟ୍। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।